ମାଲକାନଗିରି ଜିଲ୍ଲାରେ ଜବତ ହେଲା 2 କୋଟି ଟଙ୍କାର ଉର୍ଦ୍ଧ୍ୱ ଚୋରା ଗଞ୍ଜେଇ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରୁ କୋଇଲା ବୋଝେଇ କରି ଆସୁଥିବା ଏହି ଟ୍ରକ୍ଟି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଗଞ୍ଜେଇ ବସ୍ତା ଲୋଡ୍ କରିବା ପରେ ଛତିଶଗଡ଼ର ରାଜଧାନୀ ରାୟପୁରକୁ ଯାଉଥିଲା। ହେଲେ ବାଲିମେଳା ରାସ୍ତାରେ ଓର୍କେଲ ଥାନା ପୋଲିସ ପକ୍ଷରୁ ଚେକିଂ ଚାଲିଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା ଏହି ଗଞ୍ଜେଇ ବୋଝେଇ ଟ୍ରକ୍। ଟ୍ରକ୍ ଭିତରୁ ମୋଟ 96ଟି ବସ୍ତା ଗଞ୍ଜେଇ ଜବତ ହୋଇଛି, ଯାହାର ଓଜନ 256 କେଜି ଓ ବଜାରରେ ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ କହିଛନ୍ତି। ଏହା ସହ ତିନି ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ତିନି ଜଣ ହେଲେ ଉତ୍ତରପ୍ରଦେଶ ରାଜ୍ୟ ପ୍ରତାପଗଡ଼ ଜିଲ୍ଲାର ପବନ କୁମାର ପାଣ୍ଡେ ଓ କୃଷ୍ଣା ଯାଦବ ଏବଂ ସୁଲତାନପୁର ଜିଲ୍ଲାର ଅମରଜିତ ଯାଦବ। ଗିରଫ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ତ ଆଜି ଆର୍ଲି ମର୍ଣ୍ଣିଂ ପ୍ରାୟ 3:45 ସମୟରେ ଗୋଟେ କୋଇଲା ବୋଝେଇ ଟ୍ରକ୍, ଯେଉଁଟାକି ଚିତ୍ରକୋଣ୍ଡା ତରଫରୁ ଆସୁଥିଲା, ତ ସେଥିରେ ଆମର ପୋଲିସ ଟିମ୍ ତାକୁ, ଓର୍କେଲ ପୋଲିସ ଟିମ୍ ତାକୁ ଅଟକେଇକି ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି ବୋଲି। ତ ପୁରା ସେ ଯେଉଁ କୋଇଲା ବୋଝେଇ ଟ୍ରକ୍କୁ ଭଲସେ ଯାଞ୍ଚ କଲା ପରେ ତ ଟୋଟାଲ୍ ସେଥିରେ 94 ବସ୍ତା ଗଞ୍ଜେଇ ଥିଲା, ଯାହାର କି ଓଜନ କଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଓଜନ କରାଗଲା, ତ ଟୋଟାଲ୍ 2256 କେଜି ଗଞ୍ଜେଇ ସେଥିରେ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ହେବ। ଏବଂ ଏହି ସଂକ୍ରାନ୍ତରେ ଓର୍କେଲ ଥାନାରେ ଗୋଟେ କେସ୍ ରୁଜୁ ମଧ୍ୟ ହୋଇଛି। ତିନି ଜଣଙ୍କୁ ମଧ୍ୟ ଏହି ସଂକ୍ରାନ୍ତରେ ଗିରଫ କରାଯାଇଛି ଏବଂ ଏହି ଗଞ୍ଜେଇ ଚିତ୍ରକୋଣ୍ଡାରୁ ଛତିଶଗଡ଼ର ରାୟପୁରକୁ ଚାଲାଣ ହେଉଥିଲା।
ମାଲକାନଗିରିରୁ ବରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।